ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଖର୍ଚ୍ଚାନ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ଅସୁଖୀ ମଧ୍ୟ ହେବେ। ସମସ୍ୟା ଉପୁଜିପାରେ। ଦ୍ୱିତୀୟ ଭାବରେ ବୁଧ ଶୁଭ ଅବସ୍ଥାନ କରୁନଥିବାରୁ ଧନଯୁକ୍ତ, ଧର୍ମଯୁକ୍ତ ଓ ସତ୍ୟାଶ୍ରୟୀ ହେବେ। ଏବଂ ପ୍ରତିକାର ହିସାବରେ ମଧ୍ୟ ଆଜି ମଧ୍ୟ ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଏବଂ ଦିନଟି ଏତେ ମାତ୍ରାରେ ସଫଳ ଯାଉନଥିବାରୁ ସତର୍କତା ଅବଲମ୍ବନ କରିବେ। ଗାଡ଼ି ଯାନବାହନ ଯଦି ଚଲାଉଥାନ୍ତି, ତାହେଲେ ମଧ୍ୟ ଗାଡ଼ିର ସ୍ପିଡ଼ ମଧ୍ୟ କମ୍ କରିବେ। ଏହା ଆପଣ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ ଦିନଟି ମଧ୍ୟ ମେଷ ରାଶିରେ ବେଶ ଭଲରେ ମଧ୍ୟ ଯିବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଦିନଟି ମଧ୍ୟ ଶୁଭ ଅଟେ। ବୃଷ ରାଶି। ବୃଷ ରାଶିର କେତେ କ୍ଷେତ୍ର ନିରବଦ୍ରଷ୍ଟା ହେବେ। ମାନସିକ ସ୍ତରର ଶାନ୍ତି ବାତାବରଣ ସୃଷ୍ଟି ହେବ। ଭାବନା ପବିତ୍ର ମଧ୍ୟ ହେବ। ପତ୍ନୀଙ୍କ ସହାୟତା ମଧ୍ୟ ମିଳିପାରେ। ଲଗ୍ନରେ ବୁଧ ଅବସ୍ଥାନ କରୁଥିବାରୁ ରାଜପୂଜା ମଧ୍ୟ ମିଳିପାରେ। ଧନବାନ ମଧ୍ୟ ହେବେ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ଆକସ୍ମିକ ଭାବେ ମଧ୍ୟ କିଛି ଧନ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ଆଜି ମଧ୍ୟ କୌଣସି ଦିନରେ ମଧ୍ୟ ଧନର ଅଭାବ ହେବ ନାହିଁ। ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ କିଛି ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ପ୍ରତିକାର ହିସାବରେ ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। ପଜିଟିଭ୍ ଫିଲ୍ କରିବେ ଏବଂ ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କୁ ଖୁସି ଖବର ମଧ୍ୟ କିଛି ମଧ୍ୟ ପ୍ରାପ୍ତ ହୋଇପାରେ, ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଆପଣଙ୍କର ବହୁତ ଖୁସିରେ ରହିବ। ମିଥୁନ ରାଶି। ମିଥୁନ ରାଶି ଯେମିତି ଦେଖାଯାଉଛି, ସମ୍ମାନିତ ମଧ୍ୟ ହେବେ କୌଣସି କାମରେ। ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ। ପ୍ରିୟ ଲୋକଙ୍କ ସାନ୍ନିଧ୍ୟ ମଧ୍ୟ ମିଳିବ। ସଦ୍ଗୁଣର ବିକାଶ ମଧ୍ୟ ଘଟିବ। ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ଦକ୍ଷତା ପ୍ରତିବାଦ କରିପାରନ୍ତି। ଏକାଦଶ ଭାବରେ ରବି ଅବସ୍ଥାନ କରୁଥିବାରୁ ସଙ୍ଗୀତ ପ୍ରିୟ, ଯଶସ୍ୱୀ, କର୍ମାନୁରକ୍ତ ମଧ୍ୟ ହେବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବେଶ ବହୁତ ଭଲରେ ଯିବ। ଏବଂ ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଦିନଟି ମଧ୍ୟ ପଜିଟିଭ୍ ଯିବ, ଯେଉଁଥିପାଇଁ ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ ଆସି କରିବେ, ସେ କାମରେ ମଧ୍ୟ ସଫଳତା ହାର ମଧ୍ୟ ବେଶୀ ରହିବ ଏବଂ ଦିନଟି ମଧ୍ୟ ବେଶ ଆନନ୍ଦ ଉତ୍ସବରେ ମଧ୍ୟ କଟିବ, ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଦିନଟି ମଧ୍ୟ ଶୁଭ ରହିବ। କର୍କଟ ରାଶି। କର୍କଟ ରାଶି ଯେମିତି ଦେଖାଯାଉଛି, ଶୁଭାଶୁଭ ମିଶ୍ରିତ ଫଳ ମଧ୍ୟ ମିଳିପାରେ। ଚଞ୍ଚଳ ମନା ମଧ୍ୟ ହେଇପାରନ୍ତି। ତାଦ୍ୱାରା ମଧ୍ୟ ସପ୍ତମ ଭାବରେ ସ୍ୱଗୃହୀ ଶୁକ୍ର ଓ ବୁଧ ଏକତ୍ର ଭାବେ ଅବସ୍ଥାନ କରୁଥିବାରୁ ଜନସାଧାରଣ ଶ୍ରଦ୍ଧାଭାଜନ ହେବେ ଏବଂ ଷଷ୍ଠ ଭାବରେ ରବି ଶତ୍ରୁନାଶ ମଧ୍ୟ କରିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ ମଧ୍ୟ କିଛି କରିପାରିବେ ନାହିଁ। ଯେତେ ଚାହିଁଲେ ବି ମଧ୍ୟ ଶତ୍ରୁମାନେ ଆପଣଙ୍କୁ ଡରାଇବା ପାଇଁ ବା ଚେଷ୍ଟା କରୁଥିବାରୁ ସେଥିପାଇଁ ଆପଣ ହନୁମାନ ଭଗବାନଙ୍କ ଶରଣ ରୁହନ୍ତୁ ବା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଶତ୍ରୁମାନେ କୌଣସି କ୍ଷତି ମଧ୍ୟ କରିପାରିବେ ନାହିଁ ଏବଂ ଶତ୍ରୁ ମଧ୍ୟ ଆଜି ମଧ୍ୟ ନାଶ ହେବେ ଏବଂ ଯେକୌଣସି କାର୍ଯ୍ୟ ଆଜି କରିବେ, ସଫଳ ମଧ୍ୟ ହେବେ। ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। ସିଂହ ରାଶି। ସିଂହ ରାଶିରେ ଯେମିତି ଦେଖାଯାଉଛି, ବ୍ୟବସାୟ ଲାଭଜନକ ହେବ।
ବିଭିନ୍ନ ସୂତ୍ରରୁ ଅର୍ଥ ମଧ୍ୟ ପ୍ରାପ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେଉଛି। ପାରିବାରିକ ସୁଖ ମଧ୍ୟ ମିଳିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବ। କୃଷିରୁ ମଧ୍ୟ କିଛି ଲାଭ ମଧ୍ୟ ମିଳିପାରେ ଏବଂ ଯାନବାହନ ସୁଖ ଭୋଗ ମଧ୍ୟ କରିବେ। କୃଷିରୁ ମଧ୍ୟ ଲାଭ ବହୁତ ପରିମାଣ ମଧ୍ୟ ମିଳିବାର ଦେଖାଯାଉଛି। ଏକାଦଶ ଭାବରେ ରାହୁ ଅବସ୍ଥାନ କରୁଥିବାରୁ ଅର୍ଥ ଓ ସମ୍ମାନ ମଧ୍ୟ ମିଳିବ ଏବଂ ଯେଉଁଥିପାଇଁ ମଧ୍ୟ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଉନ୍ନତିମାନର ହେବ। ଖୁସିରେ କଟେଇବେ ଏବଂ ପଜିଟିଭ୍ ଫିଲ୍ ମଧ୍ୟ କରିବେ ଏବଂ ନିଶ୍ଚିତ ଆଜି କ୍ଷେତ୍ରରେ ମଧ୍ୟ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତ ମଧ୍ୟ ଆପଣଙ୍କୁ ହେଇପାରେ। ପ୍ରତିକାର ହିସାବରେ ମଧ୍ୟ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି କପଡ଼ା ମଧ୍ୟ ପ୍ରଦାନ କରନ୍ତୁ ଏବଂ ଆଜି ରାମ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଦିନଟି ମଧ୍ୟ ବହୁତ ପଜିଟିଭ୍ ଫିଲ୍ ମଧ୍ୟ କରିବେ ଏବଂ ଯେକୌଣସି କାର୍ଯ୍ୟରେ ମଧ୍ୟ କରିବେ, ଆଜି ସଫଳ ମଧ୍ୟ ହେବେ। କନ୍ୟା ରାଶି। କନ୍ୟା ରାଶିରେ ଯେମିତି ଦେଖାଯାଉଛି, ସମ୍ମାନିତ ହେବେ। କୌଣସି କଥାରେ ଏମିତି ହେବ ଯେଉଁଥିପାଇଁ ଆପଣଙ୍କୁ ଲୋକମାନେ ସମ୍ମାନିତ ମଧ୍ୟ କରିବେ। ବନ୍ଧୁ ଦର୍ଶନ ମଧ୍ୟ ଦେଖାଯାଉଛି। ବନ୍ଧୁବର୍ଗ ଲୋକ ଆପଣଙ୍କ ଘରକୁ ଆସିପାରନ୍ତି ବା ବନ୍ଧୁବର୍ଗ ଦ୍ୱାରା ମଧ୍ୟ ଆପଣ ତାଙ୍କ ଘରକୁ ମଧ୍ୟ ଯାଇପାରନ୍ତି। ମନ ଫୁର୍ତ୍ତି ମଧ୍ୟ ରହିବ, ପାରିବାରିକ ସୁଖ ମଧ୍ୟ ମିଳିବ, ଗୃହରେ ଶାନ୍ତି ବାତାବରଣ ପ୍ରଭାବିତ ହେବ। ନବମ ଭାବେ ବୁଧ ଓ ଶୁକ୍ର ଅବସ୍ଥାନ କରୁଥିବାରୁ ପୁଣ୍ୟବାନ ହେବେ, ସ୍ୱାଭିମାନ ହୋଇପାରନ୍ତି। ପତ୍ନୀଙ୍କ ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରିବେ, ଯେଉଁଥିପାଇଁ ମଧ୍ୟ ଆଜି ବେଶ ଦିନଟି ଭରପୁରରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ। କିଛି ଜିନିଷ ମଧ୍ୟ ଘରକୁ ମଧ୍ୟ ଆଜି କିଣିପାରନ୍ତି, ନିଜ ପ୍ରିୟ ଜିନିଷ ବା ଘରକୁ ଏମିତି କିଛି ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ସାମାନ ମଧ୍ୟ ଘରକୁ ଆଣିପାରନ୍ତି। ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି କପଡ଼ା ମଧ୍ୟ ପ୍ରଦାନ କରନ୍ତୁ ଏବଂ ଆଜି ମଧ୍ୟ ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ମଧ୍ୟ ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ ଯେମିତି ଦେଖାଯାଉଛି, ପରିଶ୍ରମ ଅଧିକ ହେଲେ ବି ତାର ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିବ। ବାଧାବିଘ୍ନର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଧନ ଆଗମର ମଧ୍ୟ ସୂଚନା ମଧ୍ୟ ମିଳୁଛି। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଅଚାନକ ଭାବରେ ମଧ୍ୟ କିଛି ଧନ ମଧ୍ୟ ପ୍ରାପ୍ତ ହେଇପାରେ। କୀର୍ତ୍ତିମାନ ମଧ୍ୟ ହେବେ। କେତୁ ତୃତୀୟ ଭାଗ ଥିବାରୁ ଶତ୍ରୁ ନାଶ, ଐଶ୍ୱର୍ଯ୍ୟ ପ୍ରାପ୍ତ ମଧ୍ୟ ହେବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯିବ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣ ପଜିଟିଭ୍ ଫିଲ୍ ମଧ୍ୟ କରିବେ। ପ୍ରତିକାର ହିସାବରେ ମଧ୍ୟ ଆଜି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ମଧ୍ୟ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବେଶ ବହୁତ ଭଲରେ ମଧ୍ୟ କଟିବ। ବିଛା ରାଶି। ବିଛା ରାଶିରେ ଯେମିତି ଦେଖାଯାଉଛି, ପଞ୍ଚ ପରମେଶ୍ୱର କଲ୍ୟାଣ ଭାବଜନ ହେବେ। ସାଧନାରେ ସିଦ୍ଧି ଲାଭ ମଧ୍ୟ କରିପାରନ୍ତି। ବହୁତ ଶୁଭ ଫଳ ମଧ୍ୟ ଆଜି ପାଇବେ। ବହୁତ ଶୁଭ ଫଳର ମଧ୍ୟ ଅଧିକାରୀ ମଧ୍ୟ ହେବେ। ପ୍ରୀତି ଭୋଜନ ମଧ୍ୟ ଅପ୍ରିୟତା ହେବେ। ଖାଦ୍ୟପେୟ ପ୍ରାୟ ବହୁତ ଭଲ ମିଳିବ ଏବଂ ଯେଉଁଥିପାଇଁ ଆଜି ମଧ୍ୟ ଦିନ ବହୁତ ବହୁତ ପଜିଟିଭ୍ ମଧ୍ୟ ଯିବ। ଷଷ୍ଠ ଭାବରେ ରବି ଅବସ୍ଥାନ କରୁଥିବାରୁ ଶତ୍ରୁ ନାଶ ମଧ୍ୟ କରିପାରନ୍ତି। ଶତ୍ରୁମାନେ ଚାହିଁଲେ ବି ମଧ୍ୟ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ ଏବଂ ଶତ୍ରୁମାନେ ମଧ୍ୟ ନାଶ ହେବେ, ଶତ୍ରୁ ମଧ୍ୟ ଦମନ ମଧ୍ୟ କରିବେ। ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ କୌଣସି ଲୋକକୁ ମଧ୍ୟ କିଛି କପଡ଼ା ମଧ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ବହୁତ ପଜିଟିଭ୍ ଫିଲ୍ କରିବେ ଏବଂ ଯେକୌଣସି କାର୍ଯ୍ୟରେ ମଧ୍ୟ ଯିବେ, ଆଜି ସଫଳ ମଧ୍ୟ ନିଶ୍ଚିତ ହେବେ ଏବଂ ଦିନଟି ମଧ୍ୟ ଭଲରେ କଟିବ। ଧନୁରାଶି। ଧନୁରାଶିରେ ଯେମିତି ଦେଖାଯାଉଛି, ମନର ପ୍ରସନ୍ନ ଭାବ ଭଦ୍ରେକ ହୋଇପାରେ। କର୍ମକ୍ଷେତ୍ରରେ ଢେର ଉନ୍ନତି ମଧ୍ୟ ଘଟିବ। ଖର୍ଚ୍ଚର ପରିଣାମ ବୃଦ୍ଧି ମଧ୍ୟ ପାଇପାରେ। ଷଷ୍ଠ ଭାବରେ ବୁଧ ଓ ଶୁକ୍ର ଅବସ୍ଥାନ କରୁଥିବାରୁ ଯାନବାହନ ସୁଖ ମଧ୍ୟ ମିଳିବ। ଜନପ୍ରିୟ ହେବେ ଓ କାର୍ଯ୍ୟ ମଧ୍ୟ ଦକ୍ଷ ମଧ୍ୟ ହେବେ। ଯେକୌଣସି ମଧ୍ୟ କାର୍ଯ୍ୟ ଆଜି କରିବେ, ସେ କାର୍ଯ୍ୟର ସଫଳ ହାର ମଧ୍ୟ ଅଧିକ ରହିବ। ଯାନବାହନ ସୁଖ ମଧ୍ୟ ମିଳିବ। ପାରିବାରିକ ଜୀବନ ମଧ୍ୟ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ବହୁତ ଭଲରେ କଟିବ।
ଏବଂ ପିଲାମାନଙ୍କ ଗହଳରେ ଦିନ ମଧ୍ୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଦିନଟି ମଧ୍ୟ ବହୁତ ଭଲରେ ଯିବ। ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି କପଡ଼ା ମଧ୍ୟ ପ୍ରଦାନ କରନ୍ତୁ ଏବଂ ଆଜି ମଧ୍ୟ ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣ ଜୀବନରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଦିନଟି ମଧ୍ୟ ବହୁତ ପଜିଟିଭ୍ ଫିଲ୍ କରିବେ। ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ ଏବଂ ଆଜିର ମଧ୍ୟ ସଫଳତାର ହାର ମଧ୍ୟ ବହୁତ ଭଲ ରହିବ ଏବଂ ମନ ମଧ୍ୟ ଖୁସି ରହିବ। ଦିନଟି ମଧ୍ୟ ଭଲରେ କଟିବ। ମକର ରାଶି। ମକର ରାଶି ଯେମିତି ଦେଖାଯାଉଛି, ନିଜର ଇଚ୍ଛା ଓ ବୁଦ୍ଧିବଳ ଯାହା କରିବେ ସବୁଥିରେ ସଫଳତା ପାଇବେ। ସୁଖ ସମ୍ମାନ ମଧ୍ୟ ଲାଭ କରିପାରନ୍ତି। ଆର୍ଥିକ ଅଭିବୃଦ୍ଧି ମଧ୍ୟ ସୂଚନା ମିଳୁଛି। ଚନ୍ଦ୍ର ଏକାଦଶ ଭାବରେ ଅବସ୍ଥାନ କରୁଥିବାରୁ ଅର୍ଥ ସହିତ ସରକାରଙ୍କର କୃପାପାତ୍ର ହେବେ। ସରକାରୀ ସ୍ତରରୁ ମଧ୍ୟ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା ଅଚାନକ ଭାବରେ ମଧ୍ୟ କିଛି ଏମିତି କାମ ହେବ ଯେଉଁଥିପାଇଁ ମନ ମଧ୍ୟ ଆପଣଙ୍କୁ ଖୁସି ରହିବ। ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାମରେ ମଧ୍ୟ ଆଜି ସଫଳ ମଧ୍ୟ ହେଇପାରନ୍ତି। ପାରିବାରିକ ଜୀବନ ମଧ୍ୟ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ବନ୍ଧୁବର୍ଗ ତରଫରୁ ମଧ୍ୟ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି ବା ନୂତନ ବନ୍ଧୁ ପୁରାତନ ବନ୍ଧୁଙ୍କ ସହିତ ଆଜି ଭେଟ ମଧ୍ୟ ହେଇପାରେ ଏବଂ ଦିନଟି ମଧ୍ୟ ବହୁତ ପଜିଟିଭ ଫିଲ୍ କରିବେ। ମନ ମଧ୍ୟ ଭଲ ରହିବ ଏବଂ ଧନ ପ୍ରାପ୍ତ ମଧ୍ୟ ହେବ। ସରକାର ସ୍ତରରୁ ମଧ୍ୟ କିଛି ପ୍ରାପ୍ତ ମଧ୍ୟ ହେଇପାରେ। ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆଜି ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ ମଧ୍ୟ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ଯେମିତି ଦେଖାଯାଉଛି, ସମୟ ସହିତ ତାଳ ଦେଇ ଗତିପଥକୁ ସ୍ଥିର କରିପାରନ୍ତି। ଜନସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। ବନ୍ଧୁ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଯାନବାହନ ସୁଖ ମଧ୍ୟ ମିଳିପାରେ। ଦଶମ ଭାବରେ ଚନ୍ଦ୍ର ଅବସ୍ଥାନ ଯୋଗୁଁ ବିଭାଗୀୟ ଅର୍ଥ ମଧ୍ୟ ମିଳିପାରେ। କୀର୍ତ୍ତିମାନ ମଧ୍ୟ ହେବେ ଏବଂ ଜନସମ୍ପର୍କ ହେବା ଦ୍ୱାରା ଲୋକଙ୍କ ଦ୍ୱାରା ଲୋକମାନେ ଆପଣଙ୍କୁ ତାରିଫ ମଧ୍ୟ କରିବେ, ସମ୍ମାନ ମଧ୍ୟ କରିବେ। ଏମିତି କିଛି କାମ ହେବ ଯେଉଁଥିପାଇଁ ସମ୍ମାନିତ ମଧ୍ୟ ହେଇପାରନ୍ତି। ତା ସହିତ ମଧ୍ୟ ବନ୍ଧୁଙ୍କ ଦ୍ୱାରା ମଧ୍ୟ ଆଜି ସମୟ ବହୁତ ହସ ଖୁସିରେ କଟିବ। ବନ୍ଧୁଙ୍କ ଦ୍ୱାରା ମଧ୍ୟ ଦିନସାରା ଆପଣ ହସ ଖୁସିରେ ମାହୋଲ ମଧ୍ୟ ବହୁତ ଭଲ ରହିବ। ନୂଆ ବା ପୁରାଣ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହୋଇପାରେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ ଏବଂ ବନ୍ଧୁବର୍ଗ ତରଫରୁ ମଧ୍ୟ କୌଣସି ଲୋକ ମଧ୍ୟ ଆପଣଙ୍କ ଘରକୁ ଆସିପାରନ୍ତି ବା ଆପଣ ମଧ୍ୟ ତାଙ୍କ ଘରକୁ ମଧ୍ୟ ଯାଇପାରନ୍ତି। ପ୍ରତିକାର ହିସାବରେ ଆଜି କୁକୁରକୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ ମଧ୍ୟ କଟିବ। ମୀନ ରାଶି। ମୀନ ରାଶିରେ ଯେମିତି ଦେଖାଯାଉଛି, ଶତ୍ରୁମାନଙ୍କୁ ପରାଜିତ କରିବାକୁ ସକ୍ଷମ ହେବେ। ସେବା ପୂଜାରେ ନିଜକୁ ନିୟୋଜିତ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ଭାଗ୍ୟର ପରିବର୍ତ୍ତନ ମଧ୍ୟ ଘଟିବ। ଏକାଦଶ ଭାବରେ ସୁଗୁରୁ ଶନି ଓ ବୃହସ୍ପତି ଅବସ୍ଥାନ କରୁଥିବାରୁ ପ୍ରାଧାନ୍ୟ ମଧ୍ୟ ବୃଦ୍ଧି ପାଇବ। ଆପଣ ଯେଉଁ କୌଣସି ଲାଇନ୍ରେ ଆପଣ ମଧ୍ୟ ଅଛନ୍ତି, ସେଇ ଲାଇନ୍ରେ ମଧ୍ୟ ଆପଣଙ୍କର ପ୍ରାଧାନ୍ୟତା ବଢ଼ିବ। ଲୋକମାନେ ଆପଣଙ୍କୁ ମଧ୍ୟ କଥାକୁ ଶୁଣିବେ ବା ମାନିବେ, ଯେଉଁଥିପାଇଁ ମଧ୍ୟ ଆପଣ ଚାକିରିରେ ମଧ୍ୟ ଭଲ ସମ୍ମାନ ପାଇବା ସହିତ ଚାକିରିରେ ମଧ୍ୟ ଉନ୍ନତି ମଧ୍ୟ କରିପାରିବେ। ଏବଂ ଆଜି ମଧ୍ୟ ଆପଣଙ୍କର ଦିନଟି ମଧ୍ୟ ବହୁତ ଭଲ ଯାଉଛି। ମାଇଣ୍ଡ ମଧ୍ୟ ଫ୍ରି ରହିବ ଏବଂ ଯେକୌଣସି କାର୍ଯ୍ୟ କରିବେ ସଫଳ ମଧ୍ୟ ଆଜି ହେବାର ବହୁତ କିଛି ଚାନ୍ସ ଅଧିକା ରହୁଛି। ତେଣୁ ଭଗବାନଙ୍କୁ ନାମ ନେଇ ଆଗକୁ ବଢ଼ନ୍ତୁ, ନିଶ୍ଚିତ ମଧ୍ୟ ସଫଳ ହେବେ। ପ୍ରତିକାର ହିସାବରେ ଆଜି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି କପଡ଼ା ମଧ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ତାରା ତାରିଣୀଙ୍କୁ ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ପଜିଟିଭ୍ ଫିଲ୍ କରିବେ। ଦିନଟି ମଧ୍ୟ ଶୁଭ ଅଟେ।